କୁହ ମତେ, କାହିଁକି ଡକ୍ଟର କତିକି ନେଲନି? ମୋର କଣ ହେଇଛି କୁହ ମତେ। ନାଲୋ, କିଛି ହେଇନି।
କଥାବାର୍ତ୍ତା କରୁନାହୁଁ ଯେ?
ଦେହଟା ଭଲ ଥିଲା ନା, ସେଥିପାଇଁ କଥାବାର୍ତ୍ତା କରୁଥିଲନି ଭଲ।
ଦେହ କିସ ହେଇଛି କି?
ଦେହ କିସ ହେଇଛି, ତୁ ଛୋଟ ଛୁଆ ଜାଣିବୁ କେଉଁଠୁ? ମାନେ ଛୁଆମାନେ ପଚାରୁଛନ୍ତି, ମାମା ତୋର କ'ଣ ହେଇଛି, କିସ ହେଇଛି କ'ଣ? ଛୋଟ ଛୋଟ ଛୁଆଙ୍କୁ କହିପାରିବି ମୋର କ'ଣ ହେଇଛି ବୋଲି? ମୁଁ ତ ବଡ଼ ଲୋକଙ୍କୁ ତ କହିପାରୁନି ମୋ ରୋଗଟା କ'ଣ ହେଇଛି ବୋଲି, ଛୋଟ ଛୁଆଙ୍କୁ କ'ଣ କହିବି? ମାନେ କଥାରେ କୁହନ୍ତି ନା, ଅଜାଗା ଘା ଦେଖେଇ ହୁଏନି କି କହି ହୁଏନି, ସେଇଭଳିଆ ମୋ ସାଙ୍ଗରେ ବି ସେମିତିକା ରୋଗ ଗୋଟେ ହେଇଛି। ଛାଡ଼, ହେଇ ଦେହ ଅଛି, ରୋଗ ହେବ, ସେଥିପାଇଁ ତ ମନ କଷ୍ଟ ହେଉନି ନା? ମୋ ମନ ଯେତିକି କଷ୍ଟ ହେଉଛି ନା କାହାରି ହେଉଥିବନି। ଆଉ ଛୁଆମାନେ ବି ମୋତେ ଗୁଡ଼େଇ ହେଉଛନ୍ତି, ମାମା ଲୋ, ତୁ ଯାଇଥିଲୁ ଆମକୁ ନେଇଗଲୁନି। ଛୁଆମାନେ କ'ଣ ଜାଣିଛନ୍ତି ମୁଁ ସେଠି କେତେ ଦୁଃଖ କଷ୍ଟର ଦିନ ମୋର ଯାଇଛି? ଛୁଆମାନେ କେଉଁଠୁ ବୁଝିବେ? ଛୁଆମାନେ ଘୁରୁଛନ୍ତି ମାମା ମାମା ପଛରେ ହେଇକି। ଆଉ ଦେହ ଖରାପ ହେଇଥିଲା ସାଙ୍ଗମାନେ। ଆଉ ବାବୁ ତ ଆପଣମାନେ ତ ଦେଖିଥିବେ ବ୍ଲଗ, କେମିତିକା ଅବସ୍ଥାରେ ମୋତେ ନେଇକି ଯାଇଥିଲେ ଆଉ କେମିତିକା ଅବସ୍ଥାରେ ମୁଁ ଘରକୁ ଆସିନି। ଆଉ ଜମା ବି ମାନେ ଦେହଟା ବି ଟିକେ ଛାଡ଼ି ଛାଡ଼ି ଆସିଲାଣି। ଆଉ ଗୋଟେ ସାଙ୍ଗମାନେ, ଦେହ ଯଦି ଭଲ ରହିବନି କିଛି ବି ଭଲ ଲାଗିବନି କିଛି। ତମେ ସୁବର୍ଣ୍ଣ ଖାଇନେ ବି ସେ ତୁମକୁ ମାନେ ପିତା ଲାଗିବ ସାଙ୍ଗମାନେ। ସେଇରକମ ମୋ ସାଙ୍ଗରେ ତ ଘଟୁଛି। ସେଇରକମ ମୁଁ କ'ଣ କରିମି? ଦେହକୁ ଜଗିମି ନା ଘରକୁ ଏକଲା ନା ଦୁନିଆ କାମ ଦାମ ସାରିମି? ଆଉ ସାଙ୍ଗମାନେ, ଯେବେ ଭଲ ଲାଗିବ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ।
ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଇଛି ମାନେ ଭୋରୁ ଭୋରୁ, ଆଉ କାହିଁକି ନା ରାତି 3ଟାରୁ ପୁରା ଘର ପାଖରୁ ବାହାରିକି ଆସିଲୁଣି। ଆସିକି ଆମେ ଏବେ ସୋରରେ ପହଞ୍ଚିଲୁ 4ଟା 10ରେ। ଆଉ ଯାଇଥିଲି ମୁଁ ବାଇକ୍ ଷ୍ଟାଣ୍ଡରୁ ବାଇକ୍ ରଖିବା ପାଇଁ, ମାଟାଙ୍କୁ ଛିଡ଼ା କରିଦେଇଛି ଆଗରେ। ଆଉ ସବୁବେଳେ ଟ୍ରେନ୍ରେ ଯାଉ ତ ଟ୍ରେନ୍ରେ ଯାଇକି ଫେରିଲା ବେଳକୁ ଟିକେ ଲେଟ୍ ହେଇଯାଉଛି, ଆଉ ସେଥିପାଇଁ ଆଜି ଟିକେ ବସ୍ରେ ପଳେଇଯିବୁ, କାହିଁକିନା ଟେଷ୍ଟ ଗୁଡ଼ାଏ ଅଛି। ଆଉ ଛିଡ଼ା ହେଇଛନ୍ତି ଆଗରେ। ଆଉ ପୁରା ବ୍ୟାଗ୍ ଫ୍ୟାଗ୍ ପୁରା ରେଡ଼ି, ଚାଲ। କାହିଁକିନା ଟ୍ରେନ୍ର ଆମେ ସବୁଦିନ ପଳେଇ ଯାଉ ତ ଯାଇକି ପହଞ୍ଚିଲା ବେଳକୁ 10ଟା ହେଇଯିବ ଯାଇକି ପହଞ୍ଚିଲା ବେଳକୁ। ତ ସେଠୁ ମାନେ ଧାଁ ଧପଡ଼ କରିକି ଯାଇକି ପହଞ୍ଚିଲା ବେଳକୁ ମେଡ଼ିକାଲରେ ମାନେ ବହୁତ ସମୟ ଲାଗିଯାଏ। ତାପରେ କି ଫେରିକି ଆମେ ମାନେ ଘର ଧରିପାରୁନୁ। ଆଉ କେତେଦିନ ରାତିରେ ରହିଯାଉ, କେଉଁଠି ଷ୍ଟେସନରେ ରହିଯାଉ, ମାନେ ଏମିତି ପ୍ରୋବ୍ଲେମ୍ ହୁଏ କି ଏଇଠି ଭଡ଼ା ନେଇକି ରହିଯାଉ। ଆଜି ସେଥିପାଇଁ ମୁଁ ନା ବସ୍ରେ ପଳେଇଯିବା, ବେଞ୍ଚ ବେଞ୍ଚ ପଳେଇଯିବା, କାମ ସାରିକି ଆଉ ବେଞ୍ଚ ବେଞ୍ଚ ପୁଣି ପଳେଇ ଆସିବା। ଦେଖିପାରୁଥିବେ ମାନେ କେଉଁ ଜାଗାରେ ଆମେ ଚାଲିଛୁ। ଆଉ ବ୍ଲଗ୍ ଦେଖନ୍ତୁ ଆପଣମାନେ। ଆପଣମାନେ ତ ଦେଖିଛନ୍ତି ବା ଜାଣିଛନ୍ତି, ସବୁ ମାସରେ ମୁଁ ଆଙ୍କୁ ନେଇକି ମେଡ଼ିକାଲ ଯାଏ। ଆଉ ଏବେ ଆମେ ଚାଲିଲୁ ସାଙ୍ଗମାନେ, ଆଉ ଆପଣମାନେ ପୁରା ବ୍ଲଗ୍ର ଭିଡ଼ିକି ପୁରା ରହିବେ ଆଉ ବ୍ଲଗ୍ ଟୋଟାଲି ସ୍କିପ୍ କରିବେନି। ଆଉ ପହଞ୍ଚିଲେ ଆପଣମାନଙ୍କୁ ପୁଣି ମୁଁ ବ୍ଲଗ୍ ସେୟାର କରିବି। ଆଉ ତ ବସିଛନ୍ତି ବସ୍ରେ, ପୁରା ଉପରେ ଶୋଇଗଲେଣି। ଚାଦର ଘେରିକି ଆସିଲାଣି ଆଜି ଘରୁ। ହଁ, ନିଟା ଦିଅ। ଓହ୍ଲଉଛୁ ଭାଇ, ଓହ୍ଲଉଛୁ, ଓହ୍ଲଉଛୁ।
ସେଇ ତ ପାଖ ହବ ସେଇଠୁ। ସେଇଠୁ ତମକୁ କମ ପଇସା ପଡ଼ିବ, ଅଟୋରେ ପଳେଇବ, ସେଇଠୁ ପଳେଇବ।
ହେଇଥିଲ?
କାଇଁ?
କଥା କହୁନ 3 ଦିନ ହେଲା।
ଦେହଟା ଟିକେ ଭଲ ଲାଗୁଥିଲା ନା, ଆଉ ସେଇଥିପାଇଁ କଥା କହୁଥିଲି।
ତୁ ଥିଲୁନି 3 ଦିନ ହେଲା, ଭଲ ଲାଗୁଥିଲାନି।
କିସ ହେଇଛି? ଆଁ? ଆଉ ମୁଁ ଯାଇକି ଯିମିନି ନା ଘର ଛାଡ଼ିକି ରହିମି ତମ ମାନଙ୍କ କତିରେ ସବୁବେଳେ?
ନା, ମୁଁ ଥିଲୁନି, ଭଲ ଲାଗୁଥିଲାନି।
ମା ଥିଲା, ଜେଜେମା ଥିଲା, ସମସ୍ତେ ଥିଲେ, ମୁଁ ନଥାଏ କି ହେଲା?
କହୁନୁ କିସ ହେଇଛି?
କିସ ହେଇଛି?
କହ।
ଦେହ ଖରାପ ହେଇଥିଲା ନା, ଆଉ ମ୍ୟାଡ଼ାମ୍ ମେଡ଼ିସିନ ଦେଲେ, ଖାଇଦେଲି, ଛାଡ଼ିଗଲା। ଖାଇଛ ନା ଖାଇନ? ମା ଦେଇନି? ମୁଁ ଭାତ ରାନ୍ଧିଛି, ଖାଇବୁ ନା? ମାନେ ପିଲାମାନେ ଯେଉଁଠି ସ୍ନେହ ମମତା ପାଇବେ ନା, ସେଇଠିକି ଛୁଆମାନେ ଆସିବେ। ତା ମା କତିକି ନ ଯାଇକି ମୁଁ 3 ଦିନ ହେଲା ନଥିନି ଘର। ମାମା ତୋର କିସ ହେଇଛି କହ, ମାମା ତୋର କିସ ହେଇଛି କହ। ମାନେ ତା ମା ଭାତ ତରକାରୀ ରାନ୍ଧିଛି, ଖାଉନାହାନ୍ତି, ମୋ କତିକି ପଳେଇ ଆସିନି, ମାମା ତୁ ଦେ ଖାଇତେ, ତୁ ଦେ ଖାଇତେ। ଆଉ ଗୋଟେ ତ ଛାଡ଼ୁନାହିଁ ପୁରା ପାଖ। ମାମା ତୁ କେଇଠିକି ଯାଇଥିଲୁ, ମୋତେ କାହିଁକି ନେଇକି ଗଲୁନି? ମାମା ତୁ କେଇଠିକି ଯାଇଥିଲୁ? ମୁଁ କହିଲି ମୁଁ ଯାଇଥିଲି ଲୋ ଡାକ୍ତର ପାଖକୁ। ନା ମୋତେ ନେଲୁନି କାହିଁକି?
ପାଇଗଲୁ, ମୋ ବସ୍ ପାଇଗଲୁ। ମାନେ ବହୁତ ଶୀଘ୍ର, ମାନେ ଆଜି ସବୁ କିଛି ମିଳିଯାଉଛି। ତ ଭାବୁଛି ଆଜି ରିପୋର୍ଟ ବି ବହୁତ ଶୀଘ୍ର ବାହାରି ପଡ଼ିବ, ପହଞ୍ଚିଲେ ଜଣାପଡ଼ିବ। ଆଉ ରାତି ଅନିଦ୍ରା ତ ପ୍ରବଳ। ଆଗେ କାମ ସାରିକି ତାପରେ ଗାଧୁଆ ପାଧୁଆ କରିକି ଦୁଇଟା କ'ଣ ଖାଇଦେଇକି ତାପରେ ରିପୋର୍ଟ ଆଣିବା ପାଇଁ ଯିବୁ। ଆଗେ ସବୁ ଟେଷ୍ଟ ଫେଷ୍ଟ ପାଇଁ ଦେଇଦେବୁ। ଯେଉଁମାନେ ମେଡ଼ିକାଲ ବି ଯାଇଛନ୍ତି ସେମାନେ ଜାଣିଥିବେ ମାନେ କି କଷ୍ଟ ହିଁ ମେଡ଼ିକାଲ, କି କଷ୍ଟ। ଆଉ ଦିନ ନାହିଁ ରାତି ନାହିଁ, ମାନେ ସବୁବେଳେ ହିଁ ସେ ମେଡ଼ିକାଲ ମେଡ଼ିକାଲ ମେଡ଼ିକାଲରେ, ଏଠି ଘୁର ସେଠି ଘୁର, ସେଠି ଟେଷ୍ଟ ଏଠି ଟେଷ୍ଟ ଏଠି ଟେଷ୍ଟ। ଏମିତି ଛୋଟମୋଟିଆ କିଛି ନାହିଁ, ଆଉ ଗୋଟେ ଆଡ଼େ ଟେଷ୍ଟ ହେଇଯିବ। ତ ବଡ଼ ବଡ଼ ଧରଣ ହେଲେ ତ ଟେଷ୍ଟ ମାନେ ଆପଣମାନେ ଖାଲି ଟେଷ୍ଟ କରି କରିକା ବିରକ୍ତ ଲାଗିବ ଆପଣଙ୍କୁ। ଆଉ ଯେଉଁମାନେ ବି ଯାଇଥିବେ ମେଡ଼ିକାଲ ସେମାନେ ହିଁ ଜାଣିଥିବେ ଯେ ଆକ୍ଚୁଆଲି ଘଟଣା କ'ଣ। ଆଉ ଚାଲନ୍ତୁ, ଆଉ ପହଞ୍ଚିଲା ପରେ ଆପଣମାନଙ୍କୁ ପୁଣି ବ୍ଲଗ୍ ସେୟାର କରିବି। ଆଉ ଏଥର ଦେଖିବା ସେଠି ଇଏ।
ଘର କୋଉଠି ଭାଇ?
ବାଲେଶ୍ୱର।
ବାଲେଶ୍ୱର।
ହୁଁ, ରାତି 3ଟାରୁ ଆସିଲୁଣି।
ହେଇଗଲା ଟିକେଟ୍ ଫେକେଟ୍ ସବୁ?
ହଁ, ସବୁ କାମ ସରୁଛି, ଖାଲି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନେବି, ଯିବି ଦେଖେଇବି।
ଟିକେ ଶୀଘ୍ର।
ସେ କେଉଁଠି ନେଇକି ଯିବି? ଅଲ୍ଟ୍ରାସାଉଣ୍ଡ ପାଇଁ ଏଣ୍ଟ୍ରି କଲୁ। ବସ ଏଇଠି।
ବସ ଦିଦି, ବସ, ଭାଇ ବସ, ତମ ହେଇଯିବ। ତମକୁ କହିଦେଇଛି ଆଗରେ ହେଇଯିବ। କରିଦିଅ ଦିଦିକି, କରିଦେଇ ସାରିଦବ ହେଲା ନମ୍ବରଟା।
ସେଇଟା। ସେଇଟା ରଖ ତାପରେ।
ସେଟା ଦେଲନି, ରଖିଦେଇଥାନ୍ତୁ।
କେଇଟା ଏଇଟା ବ୍ୟାଗ ରହିବ ନା। ଟିକେ ଟିଫିନ୍ ଟିକେ କରିଦେବୁ, ତାପରେ ଯିବୁ ରିପୋର୍ଟ ଆଣିବା ପାଇଁ। ଆଉ ଟିଫିନ୍ କରୁଛନ୍ତି। ଆଉ ରିପୋର୍ଟ ସବୁ ପୁରା ଟେଷ୍ଟ ସରିଗଲା, ଖାଲି ବାକି ରହିଲା ରିପୋର୍ଟ। ଆଉ ତାପରେ ଆପଣମାନଙ୍କୁ କହିବି କ'ଣ ହେଲା କ'ଣ ନାହିଁ। ମାନେ ଖାଇଥିଲୁନି, ରାତି 3ଟାରୁ ଆଇଲୁଣି, ଖାଇଥିଲୁନି। ଯାଇ ସଇଲା ଅଲ୍ଟ୍ରାସାଉଣ୍ଡ ସଇଲା, ସରିଲା ପରେ ମ୍ୟାଡ଼ାମଙ୍କର ଦହିବରା ଟିକେ ଖାଉଛନ୍ତି। ଲଙ୍କା କାହିଁ? ଲଙ୍କା ଖାଉ, ଲଙ୍କା ଭଲ ନୁହଁ, ଗରମ ନା। ଦହିବରା ନହେଲେ ଖାଇଲନି, ଦହିବରା ଖାଇବନି। ତାଙ୍କ ଦହିବରା ଖାଇବନି, ତାଙ୍କର ବିରି ବରା ଖାଇବେ।